କୋଟି କୈବଲ୍ୟନାଥ କାଳିଆ ସନ୍ତଙ୍କର ଯେକୌଣସି କାର୍ଯ୍ୟ ହଉ, ମହାପ୍ରଭୁଙ୍କର ଆଜ୍ଞାମାଳା ଲାଗି ନହେଲେ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ହେବନି। ଏଇ ଆଜ୍ଞାମାଳା ଲାଗି କରିବାର ଦାୟିତ୍ୱ କେବଳ ପତି ମହାପାତ୍ରଙ୍କର, ଯେଉଁମାନେ ହେଉଛନ୍ତି ଭକ୍ତ ବିଦ୍ୟାପତିଙ୍କର ବଂଶଧର। ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ତାଙ୍କର ପୁରୋହିତ ବିଦ୍ୟାପତିଙ୍କୁ ପଠେଇଲେ, କହିଲେ, ଯାଅ ବିଦ୍ୟାପତି ଯାଅ, କୋଉଠି ବିଶ୍ୱାବସୁ ରଖିଛନ୍ତି ମୋ ଭଗବାନଙ୍କୁ, ତମେ ହିଁ ସନ୍ଧାନ କରି ଆସିବ। ବିଦ୍ୟାପତି ଯେତେବେଳେ ଆସି ପହଞ୍ଚିଲେ, ଭକ୍ତ ବିଶ୍ୱାବସୁଙ୍କୁ ଦର୍ଶନ କରି ବିଶ୍ୱାସ କରିପାରିଲେନି। ଚନ୍ଦନ ଅଗୁର ମହ ମହ ବାସ୍ନାରେ ବିସ୍ମିତ ହୋଇଗଲେ। ଧନ୍ୟ ବିଶ୍ୱାବସୁ, ଧନ୍ୟ। ବିଶ୍ୱାବସୁ ମଧ୍ୟ ଆଗରୁ ଶୂନ୍ୟବାଣୀ ପାଇଥିଲେ, ଜଣେ ଭକ୍ତ ବିଦ୍ୟାପତି ଆସିବେ, ଭଗବାନଙ୍କୁ ଦର୍ଶନ କରିବେ। ହାତ ଧରି ନେଇଗଲେ ବିଦ୍ୟାପତିଙ୍କର, ନୀଳମାଧବଙ୍କୁ ଦର୍ଶନ କରାଇଲେ ଏବଂ ନୀଳମାଧବଙ୍କର ପ୍ରଥମ ଆଜ୍ଞାମାଳା ଅର୍ପଣ କରିଥିଲେ ବିଦ୍ୟାପତିଙ୍କୁ। ସେଇଦିନ ବିଦ୍ୟାପତି ସେ ଆଜ୍ଞାମାଳା ନେଇ